ଏ ତାକୁ ଫଲୋ କର।
ଯାହା ହଉ, ଏଠି ଗୋଟେ ଅଟୋ ମିଳିଗଲା। ଏଇ ଅଟୋରେ ମୁଁ ବସିକି ପଳେଇବି। ଭାଇ।
କଣ ମ୍ୟାଡାମ, ସାହାଯ୍ୟ ଦରକାର?
ହଁ, ମତେ ଏଇ ପାଖ ବିଲ୍ଡିଂକୁ ନେଇଯିବେ?
ଠିକ ଅଛି, ବସ।
କୁଆଡ଼େ ସେ ଝିଅ ଗଲା? ଏଇଠି ତ ଥିଲା, ସେ ଅଟୋରେ ବୋଧେ ଚାଲିଗଲା। ଚାଲ।
ଦେଖନ୍ତୁ ମ୍ୟାଡ଼ାମ, ବିରାଜବାବୁଙ୍କ ପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତାଙ୍କ ଦେହ ଏତେ ଅସୁସ୍ଥ ହେଇନାହିଁ। ଟିକେ ଷ୍ଟ୍ରେସ୍ ବଢ଼ିଯାଇଛି, ସେଥିପାଇଁ ଟିକେ ଅସୁସ୍ଥ ହୋଇପଡ଼ିଛନ୍ତି। ଷ୍ଟ୍ରେସ୍ ଯୋଗୁଁ ତାଙ୍କର ବିପି ମଧ୍ୟ ଟିକେ ଲୋ ହେଇଯାଇଛି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ମେଡିସିନ ଲେଖିଦେଇଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ମୁଁ ଆସୁଛି ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ମାମା, ତୁମେ ବେଶୀ ଚିନ୍ତା କରିବା ଦରକାର ନାହିଁ। ଚାଲ, ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦଉଛି। ଆସ।
ଏବେ ଏବେ ତ ଡକ୍ଟର କହିକି ଗଲେ କିଛି ଚିନ୍ତା କରନି, କିନ୍ତୁ ତୁ କହ, ବିରାଜ ଅସୁସ୍ଥ ହେଇକି ବେଡରେ ଯୋଉ ଭଳିଆ ଅବସ୍ଥାରେ ରହିଛି, ମୁଁ ତା ପାଇଁ କେମିତି ଚିନ୍ତା କରିବିନି?
ମାମା, ମତେ ଗୋଟେ କଥା କହିଲ, ତମେ ଭାଇଙ୍କ ବିଷୟରେ ଅଯଥା ଚିନ୍ତା କଲେ ଭାଇଙ୍କ ଦେହ ଭଲ ହେଇଯିବ କି? ନାଇଁ ନା, ଓଲଟା ତାଙ୍କ ବିଷୟରେ ଚିନ୍ତା କରି କରି ତମେ ରୋଗରେ ପଡ଼ିଯିବ। ଆଉ ତା ଛଡ଼ା ଡକ୍ଟର ତ କହିକି ଗଲେ ଯେ ତାଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯିବ, ତମେ କାହିଁକି ଏତେ ଚିନ୍ତା କରୁଛ?
ଖାଲି କହିଦେଲେ କଣ ହେଇଯିବ ଯେ? ବିରାଜ ସହିତ ଏତେ ସବୁ ଅଘଟଣ ଘଟୁଛି ଯେତେବେଳେ, ମା ମନ କଣ ବୁଝିବ? ବୁଝିଲୁ ସମୁଦୁଣୀ, ବିରାଜର ଏବେ ଯୋଉଭଳି ଅବସ୍ଥା, ତାକୁ ଏବେ ଟିକେ ଲମ୍ବା ରେଷ୍ଟ ନେବା ନିହାତି ଦରକାର। ମୁଁ ତ କହୁଛି ଏଇଟା ହିଁ ଠିକ ସମୟ, ତା ମୁଣ୍ଡରୁ ସବୁ ଚିନ୍ତା ମୁକ୍ତ କରିବା ପାଇଁ। ଏଥର ତା ହାତରୁ ବିଜନେସ୍ ପାୱାରକୁ କାଢି ଆଣି ଜୟ ହାତରେ ଦେଇଦେବା ଦରକାର।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏମିତି ବିପଦ ସମୟରେ ଆପଣ ମତେ ଏତେ ସାହାଯ୍ୟ କଲେ, ନହେଲେ ସେ ପୁଲିସ ତ ମୋ ପଛରେ ପଡି ଯାଇଥିଲେ।
ହଁ ଭାଇ, କାମ ହେଇଗଲା, ସିଏ ମୋ ସାଙ୍ଗରେ ଅଛି। ଠିକ ଅଛି ଭାଇ, ମୁଁ ରଖୁଛି।
କାମ ହେଇଗଲା, ସାଙ୍ଗରେ ଅଛି, ତାମାନେ ଇଏ ମତେ ଆଉ ଲକ୍ଷ୍ୟ କରୁନି ତ?
ଚାଲ ଏଠୁ ଚାଲ।
ବସ୍, ମୋତେ କ୍ଷମା କରିଦିଅନ୍ତୁ ବସ୍। ଆପଣ କହିବା ଅନୁସାରେ ସେ ଝିଅକୁ ଆମେ ବହୁତ କଷ୍ଟରେ ଏଠିକି ନେଇକି ଆସିଥିଲୁ। ହେଲେ କଥା ଦଉଛି, ସିଏ ଆଉ ଏଠୁ କେବେ ବି ଖସିକି ଯାଇପାରିବନି। ଏଇ, ଏ ଝିଅକୁ ନେଇଯାଅ। ଏଇ, ଆକୁ ନେଇ ସେ ରୁମ୍ରେ ପକେଇ ଦିଅ, ଯାଅ।
ଏ ଶୁଣ ଶୁଣ, ବସିଛୁ କଣ ଏଠି? ଆ, ଆମ ସାଙ୍ଗରେ ଖେଳିବୁ, ଆ ଆମ ସାଙ୍ଗରେ ଖେଳିବୁ, ଆ ଆ। ମୁଁ ଖେଳିବିନି, ମୁଁ ପାଗେଳି ନୁହେଁ। କଣ ଆମେ ପାଗେଳି? ତୁ ପାଗେଳି ତୁ। ଏ ସମସ୍ତେ ଶୁଣରେ ଶୁଣ, ଇଏ ଆମକୁ ପାଗେଳି କହୁଛି। ଆସ, ଆ ଖବର ସମସ୍ତେ ବୁଝିଦବା, ଆସ। ଆମେ ପାଗେଳି? ତୁ ପାଗେଳି, ତୁ ପାଗେଳି ତୁ। ଆମେ ପାଗେଳି? ଆମେ ପାଗେଳି? ଆମେ ପାଗେଳି? ଆମେ ପାଗେଳି?
ନନ୍ଦିନୀ।
ବିରାଜ ସାର୍, ବିରାଜ ସାର୍, କୋଉଠି ଅଛନ୍ତି ଆପଣ? ବିରାଜ ସାର୍, ବିରାଜ ସାର୍, ଆପଣ କୋଉଠି? ଆପଣଙ୍କ ସ୍ୱର ମତେ ଶୁଭାଯାଉଛି, ହେଲେ ମୁଁ ଆପଣଙ୍କୁ ଦେଖିପାରୁନି କାହିଁକି? ଆପଣ ମୋ ସାମ୍ନାକୁ କାହିଁକି ଆସୁନାହାନ୍ତି ବିରାଜ ସାର୍? ମୋ ପାଖକୁ ଟିକେ ଆସନ୍ତୁ ବିରାଜ ସାର୍, ମତେ ପାଖରୁ ଥରେ ଟିକେ ଦେଖନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ। ମୁଁ ହିଁ ନନ୍ଦିନୀ, ଆପଣଙ୍କ ନନ୍ଦିନୀ। ଆପଣ ମତେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ବିରାଜ ସାର୍, ମୋ ଆଖିରେ ଆଖି ମିଶେଇ ଦେଖନ୍ତୁ, ମୁଁ ନନ୍ଦିନୀ। ବିରାଜ ସାର୍, ଆପଣ କୋଉଠି? କୋଉଠି ଆପଣ? କୋଉଠି ଆପଣ ବିରାଜ ସାର୍?
ଏ କଣ ଏମିତି ମନୁ ମନ ଗପୁଛୁ? କାଇଁ କୋଉଠି ବିରାଜ ସାର୍ କାଇଁ କହ? ଚୁପଚାପ ଶୋ।
ଶୋଇବିନି ମୁଁ, ବିରାଜ ସାର୍ ପାଖକୁ ଯିବି।
କଣ କହିଲୁ? ଶୋଇବୁନୁ? ଦେଖିବୁ କେମିତି ଶୋଇବୁ। ଏ ଛାଡ଼ ଛାଡ଼, ଏ ଛାଡ଼, ଏ ଛାଡ଼, ଏ ଛାଡ଼, ମୋ ବାଡ଼ି ଛାଡ଼, ଏ ମୋ ବାଡ଼ି ଛାଡ଼। ତୋର କହିଲି ପରା ମୋ ବାଡ଼ି ଛାଡ଼, ମୋ ବାଡ଼ି ଦେ, ମୋ ବାଡ଼ି ଦେ, ମୋ ବାଡ଼ି ଦେ।
ଦେବିନି, ପଛକୁ ଯା,
ଏମିତି କହୁଛୁ, ବାଡ଼ି ଦେ।
ଯା, ନହେଲେ ପିଟି ଦେବି।
ଯିଏ ବି ମୋ ସହ ଅନ୍ୟାୟ କରୁଛି, ମୁଁ ତାକୁ ଜମା ବି ଛାଡ଼ିବିନି। ତାର ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ ଖୋଲି ଦେଖେଇଦେବି। ମୁଁ ଶପଥ ନଉଛି, କେବଳ ବିରାଜ ସାର୍ କାହିଁକି, ସାରା ଦୁନିଆ ଆଗରେ ମୁଁ ପ୍ରମାଣ କରିଦେବି ଯେ ମୁଁ ହଉଛି ଅସଲ ନନ୍ଦିନୀ।
ନନ୍ଦିନୀ, ତମେ ମୋତେ ଏକା ଛାଡ଼ି କେମିତି ଚାଲିଯାଇପାରିଲ? ତମେ ଯିବା ପରେ ଯେମିତି ମୋ ଉପରେ ଗୋଟାଏ ପରେ ଗୋଟାଏ ସମସ୍ୟା ଲଦି ହେଇ ପଡ଼ୁଛି।
କଣ ହେଲା, ଆପଣ ମତେ ଏମିତି ଚାହିଁଛନ୍ତି କଣ ପାଇଁ? ମୁଁ ନନ୍ଦିନୀ, ଆପଣଙ୍କ ନନ୍ଦିନୀ।
ଏବେ ଗୋଟେ ଝିଅ ଆସି ନିଜକୁ ନନ୍ଦିନୀ ବୋଲି ଦାବି କରୁଛି। ମନଟା ଭଲ ଲାଗୁନି ଆଉ ଦେହଟା ଧୀରେ ଧୀରେ ଖରାପ ଆଡ଼କୁ ଯାଉଛି। ମୁଁ ବୁଝିପାରୁନି ଏ ପରିସ୍ଥିତିକୁ ଆଉ କେତେ ଦିନ ମୁଁ ସାମ୍ନା କରିପାରିବି।
ସାର୍, ସେ ଝିଅ ଆମଠାରୁ ଖସି ପଡ଼ିଲା ସାର୍।
ଖସି ପଳେଇଲା? କେମିତି ଖସି ପଳେଇଲା? ତମମାନେ ସବୁ କଣ କରୁଥିଲ କି? ଆରେ ତାକୁ ଧରିଲ ନାହିଁ କାହିଁକି?
ସାର୍, ଆପଣ ଏଥିରେ ଚିତ୍କାର କରନ୍ତୁ ସାର୍। କଥାଟା କେହି ଜାଣିନାହାନ୍ତି, ଆଉ ଆପଣ ପାଟି କଲେ ଚାରିଆଡ଼େ ପ୍ରଘଟ ହେଇଯିବ ସାର୍। ଆମେ ତାକୁ ଯୋଉଠି ହେଲେ ବି ଖୋଜିକି ବାହାର କରିବା ସାର୍। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍।
ଯଦି ସେ ଧରା ନ ପଡ଼ିଲା ତାହେଲେ?
ପାଟି କରନ୍ତୁନି ସାର୍, ପାଟି କରନ୍ତୁନି।
ଆବେ ହରାମ କର, ପାଟି କରିବିନି କେମିତି? ହଁ, ତମେ ଏତେ ଲୋକ ଥିଲ, ସେ ଖସି ପଳେଇଲା କେମିତି? ଯାଅ, ଭଲ ଭାବରେ ହସ୍ପିଟାଲ ଚାରିପଟ ଚେକ୍ କର ଆଉ ସେ ଝିଅକୁ ଧରିକି ଆଣ। ଯାଅ। ହେ ଭଗବାନ, ଏ ଝିଅ ଟିକେ ମତେ ଶାନ୍ତିରେ ଶୋଇବାକୁ ଦବନି। କଣ କରିବି? ବସ୍କୁ ଫୋନ କରିବାକୁ ପଡିବ।
ଖେଳ ବହୁତ ହେଇଗଲା। ସେ ଝିଅ ତା ମନମାନି ବହୁତ କରିଗଲା, କିନ୍ତୁ ଏବେ ଆଉ ନୁହଁ, ବୁଝିଲୁ? ଯିଏ ଜୟର କଣ୍ଟ୍ରୋଲରୁ ବାହାର ହେଲା ସିଏ ମରିବା ଦରକାର। ସିଏ ମରିବା ଦରକାର। ସେ ଝିଅ ମରିବା ଦରକାର ଡକ୍ଟର, ଏଟ୍ ଏନି କଷ୍ଟ, ବୁଝିଲୁ? ମୁଁ ଜୟଦେବ ସାମନ୍ତରାୟ, ଯିଏକି ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ପ୍ରକୃତ ମାଲିକ, କିନ୍ତୁ କେହି ଗୋଟେ ବି ମତେ ରେସ୍ପେକ୍ଟ କରୁନାହାନ୍ତି। ଆଉ ସେ ବିରାଜର ଚାମଚା ଲେଙ୍କା, ସିଏ ମତେ ଦିନେ ପାଠ ପଢଉଥିଲା, ମତେ ଜୟଦୀପ ସାମନ୍ତରାୟକୁ ପାଠ ପଢଉଥିଲା। ଲେଙ୍କାବାବୁ, ମୁଁ ଏବେ ଯୋଉ ଆପଣଙ୍କୁ ପ୍ରିଣ୍ଟ ଦେଖେଇବି, ଏ ପ୍ଲାନ୍ ଆମକୁ ବହୁତ ବଡ଼ ପ୍ରଫିଟ୍ ଦେବ। ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହୁଛି। What happened? ମୁଁ ନୋଟିସ୍ କରୁଛି କି ମୁଁ ଆପଣମାନଙ୍କୁ ସେତେବେଳୁ କିଛି ବୁଝଉଛି, କିଛି କହୁଛି, but you people are not interested to listen. What happened?
ଜୟ ବାବୁ, ତମେ ଯେଉଁ ସ୍କିମ୍ ବାବଦରେ ଏତେ ଏକ୍ସାଇଟ୍ ହେଇକି ଯେଉଁ ମୋତେ ବୁଝେଇବାକୁ ଚେଷ୍ଟା କରୁଛ ନା, ମୁଁ ଭଲ ଭାବରେ ଜାଣିଛି ଏଇ ପ୍ରୋଜେକ୍ଟରେ ଆମ କମ୍ପାନୀକୁ ସେମିତି ବିଶେଷ କିଛି ଲାଭ ମିଳିବାର ନାହିଁ। ଏଥିରେ ଇନଭେଷ୍ଟ ମାନେ ଟଙ୍କା ଗୁଡ଼ାକୁ ପାଣିରେ ପକେଇଲା ଭଳିଆ ସମାନ। ତମେ ଏ ଭିତରେ କାହିଁ ଟେନସନ୍ ନେଉଛ? ଯେତେବେଳେ ତ ତମର ଟଙ୍କା ଦରକାର, ବିରାଜ ସାର୍ ତମକୁ ଦେଇ ଦେଉଛନ୍ତି।
ଲେଙ୍କାବାବୁ, ଏସବୁ କଥା ଠିକ ଅଛି, କିନ୍ତୁ ୟା ପରେ ବି ମୋର ନିଜର କିଛି ଗୋଟେ ଡ୍ରିମ୍ ଅଛି, ମୋ ନିଜର କିଛି ଗୋଟେ ବିଜନେସ୍ ଆଇଡିଆ ଅଛି।
ଜୟବାବୁ, ସମସ୍ତେ ବିରାଜ ସାମନ୍ତରାୟ ହେଇପାରିବେନି। ତା ଛଡ଼ା ତମେ ଏ ଭିତରେ ମୁଣ୍ଡ ନ ଖେଳେଇ ନିଜ ପର୍ସନାଲ ଲାଇଫକୁ ଏନ୍ଜୟ କର। ଅଫିସକୁ ସେତେବେଳେ ଆସ ଯେତେବେଳେ ଟଙ୍କା ଦରକାର ହବ। ଆଉ ବିଜନେସ୍ ଆଇଡ଼ିଆ ଏସବୁ ଖଟେଇବା ପାଇଁ ତ ବିରାଜ ସାର୍, ମୁଁ, ଟ୍ୱିଙ୍କଲ, ଆମେ ସବୁ ଅଛୁ ନା, ଏ କାମ ଆମେ କରିନେବୁ।
ଛାଡ଼ ମତେ, ଛାଡ଼। କାହିଁକି ଆଣିଛ ଏଠି? ଛାଡ଼।
ତତେ ଆମେ ବିଲକୁଲ ବି ଛାଡ଼ିବୁନି। ଆମ ଭିତରେ ଝଗଡ଼ା ହେଇଛି, ଆସ ତୁ ଆମ ଝଗଡ଼ା ତୁଟେଇବୁ। ଦେଖେ, ସେ ମତେ ଭୂତୁରି ମୁଣ୍ଡି କହୁଛି, ମୋ ମୁଣ୍ଡ କଣ ଭୂତୁରି ମୁଣ୍ଡି? ତୁ ମତେ ଉକୁଣି ମୁଣ୍ଡି କାହିଁ କହିଲୁ? ମୋ ମୁଣ୍ଡରେ କଣ ଉକୁଣି ହେଇଛି?
ଆରେ ଛାଡ଼ ମତେ। ସେ ଲୋକ କିଏ ଆଉ ସେମାନଙ୍କର ବସ୍ କିଏ, ସେ କଥା ଜାଣିବା ମୋର ନିହାତି ଦରକାର। ଛାଡ଼ ମତେ।
ଆମେ ଛାଡ଼ିବୁନି, ଆମ ଝଗଡ଼ା ତୁଟେଇକି ଯା।
ନା, ଛାଡ଼ିବୁନି। ନା, ଛାଡ଼, ଚୁଟେଇକି ଯା। କିଏ ସେ ଲୋକ? ମୋର ତା ମୁହଁ ଦେଖିବା ଦରକାର। ମତେ ଏଠି ପାଗଳଖାନା ରଖିବା ପଛରେ ତାର କ'ଣ ଉଦ୍ଦେଶ୍ୟ, ସେ କଥା ଜାଣିଲେ ଯାଇ ମୁଁ ସେଥିପାଇଁ କିଛି ଗୋଟେ ବାଟ ବାହାର କରିପାରିବି। ମତେ ଯେମିତି ବି ହଉ ସେ ଲୋକକୁ ଚିହ୍ନିବା ଦରକାର। ଆରେ ଛାଡ଼, କାହିଁକି ଦି ଜଣ ଏମିତି ଝଗଡ଼ା ଲାଗୁଛ କହିଲ? ଛାଡ଼ ମତେ। ଆରେ
ଏଇଟା ଦେ, ଆମେ ଏଇଟା ପିନ୍ଧିବୁ।
ଆରେ ଛାଡ଼ ମତେ।
ତୁ ଏଇଟା ଆମକୁ ଦେ, ଏଇଟା ଆମେ ପିନ୍ଧିବୁ, ଏଇଟା ବଢିଆ ହେଇଛି, ତୁ ଏଇଟା ଦେ ଆମକୁ, ଏଇଟା ଆମେ ପିନ୍ଧିବୁ।
ଏଠି କୋଉ ପାଗଳ ମାନଙ୍କ ସାଙ୍ଗରେ ଲୋକ ଆସି ଫସିଗଲା। ଏମାନଙ୍କୁ ଯଦି ମୁଁ ଆପ୍ରନ୍ ଦେଇଦେବି, ମୁଁ ତ ନିଜେ ଫସିଯିବି, ଧରା ପଡ଼ିଯିବି ପଛେ। କିନ୍ତୁ ବୁଝା ପଡ଼ିଲାନି ଯେ ରୁମ୍ରେ କିଏ ଅଛି ବୋଲି। କିଏ ଏମାନଙ୍କର ବସ୍? ଲୋକଟା ଥରେ ହେଲେ ବାହାରକୁ ବାହାରିଲାନି ମଧ୍ୟ। କ'ଣ କରିବି? ରିସ୍କ ନେଇ ଥରେ ରୁମ୍ ଭିତରକୁ ଚାହିଁକି ଦେଖିବି କି? ଶିଟ୍, ଠିକ୍ ସମୟରେ ଲାଇନଟା ଯିବାର ଥିଲା।
ଏଇ, କିଏ ସେଠି? କିଏ ସେଠି? ଆରେ ଅନେଇଛ କଣ, ଦେଖ ଯାଇକି।
ଆରେ କଣ ହେଲା, ହଠାତ୍ ଲାଇଟ୍ ଚାଲିଗଲା? ଦେଖ ଯାଅ, ଡିଜି ଫିଜି ଚେକ୍ କର ଯାଅ।
ଖରାପ ଭାଗ୍ୟ ମୋର ଦେଖ, ଲୋକକୁ ଦେଖିବି ବୋଲି ଏତେ ସମୟ ଅପେକ୍ଷା କରି କରି ରହିଲି, ହେଲେ ଲୋକଟା ବାହାରକୁ ଆସିଲାନି। ଏବେ ଯେତେବେଳେ ସେ ବାହାରକୁ ଆସିଛି, ପରିସ୍ଥିତି ଏମିତି ପଡ଼ିଛି ଯେ ମୁଁ ବୁଲିକି ବି ଚାହିଁପାରିବିନି। କିନ୍ତୁ ତା କଥା ଶୁଣି ଜଣାପଡ଼ୁଛି ମୁଁ ଏ ସ୍ୱରଟା କୋଉଠି ନା କୋଉଠି ଶୁଣିଛି।
ବିରାଜ ବାବୁ ଆଗ ଅପେକ୍ଷା ବହୁତ ଭଲ ହେଇଗଲେଣି। ଆସନ୍ତାକାଲିଠାରୁ ସେ ଅଫିସକୁ ଯିବା ଆସିବା କରିପାରିବେ।
ଯାହା ହଉ, ମୋ ଚିନ୍ତା ଗଲା।
ଡକ୍ଟର ସାର୍ଙ୍କୁ ମୁଁ ଏବେ ଦେଖା କରିପାରିବି?
ନାଇଁ ନାଇଁ, ବିରାଜ ବାବୁଙ୍କୁ ଏବେ ଟିକେ ବିଶ୍ରାମ ନେବାକୁ ଦିଅନ୍ତୁ। କାଲି ମର୍ଣ୍ଣିଂରୁ ଆପଣ ତାଙ୍କୁ ଦେଖା କରିପାରିବେ। ମୁଁ ଆସୁଛି ଆଜ୍ଞା।
ଆଜ୍ଞା ନମସ୍କାର। ନମସ୍କାର। ଲେଙ୍କା, ଚାଲ ଆମେ ବସି କଥାବାର୍ତ୍ତା ହେବା।
ଜୟ ଗିରିଧର ଲାଲ କି। ତା ମାନେ ମୋ ବ୍ୟାଙ୍କଟା ଆସନ୍ତାକାଲିଠୁ ପୁଣି ଥରେ ଖୋଲି ଯାଉଛି। ବଢିଆ ଖବରଟେ। ଏଇ ଖବରଟା ଟ୍ୱିଙ୍କଲ ମ୍ୟାଡାମକୁ ଟିକେ ଜଣେଇଦବା। ଇଏ ଟ୍ୱିଙ୍କଲ ମ୍ୟାଡାମ, ଗୋଟେ ବଡ ଜରୁରୀ ଖବର ମୁଁ କହୁଛି, ଟିକେ ମନ ଦେଇକିରି ଶୁଣ। ତମ ଭାବି ସ୍ୱାମୀ ମାନେ ବିରାଜ ଏବେ ଭଲ ହେଇଗଲାଣି, ଆଉ ଆସନ୍ତାକାଲିଠୁ ସେ ସମସ୍ତଙ୍କୁ ଦର୍ଶନ ଦବ।
କ'ଣ କରିବି, ବଡ଼ କଷ୍ଟରେ ତ ଚିଠିଟା ଲେଖିଦେଲି। ଏବେ ଚିଠି ମୁଁ ବିରାଜ ସାର୍କୁ ଦେବି କେମିତି? ଯାଉଛି ସାହସ କରି ଚିଠିଟା ଏବେ ବିରାଜ ସାର୍କୁ ଦେଇଦେବି। ତେଣିକି ସେ ଯାହା କହିବା କଥା କୁହନ୍ତୁ ପଛେ।
Okay, bye. Come in.
Good morning sir.
Good morning.
Sir, ଏବେ ଆପଣଙ୍କ ଦେହ ଭଲ ଅଛି ତ?
କ'ଣ କାମ ଅଛି?
ସାର୍, ଆକ୍ଚୁଆଲି କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ସବୁ ଲାଇନ୍ ଅପ୍ କରିବାର ଅଛି। ସେ ହିଁ ପଚାରିବା ପାଇଁ ଆସିଥିଲି ଯେ ଆପଣଙ୍କ ପାଖରେ ଟାଇମ୍ କେତେବେଳେ ଅଛି।
ଲାଗୁଛି ସାର୍କୁ ଏବେ ଚିଠି ଦେବା ପାଇଁ ସୁଯୋଗ ମିଳିବନି। ମୋତେ ଚିଠିଟାକୁ ଏଠି ଏମିତି ରଖିଦେଇକି ଯିବାକୁ ପଡ଼ିବ।
ସାର୍, ତଳେ ଆପଣଙ୍କର ଏ କାଗଜଟା ପଡ଼ିଯାଇଥିଲା।
ଡଷ୍ଟବିନରେ ପକେଇଦିଅ।
ନାଇଁ ନାଇଁ, ତାକୁ ଏଇଠି ରଖିଦିଅ, ମୁଁ ଦେଖିନେବି। ତୁମେ ଯାଅ।
ସାର୍, ଆପଣ ଟିକେ ଡିଷ୍ଟର୍ବ ଲାଗୁଛନ୍ତି। It's okay, it's okay. Assignment ବିଷୟରେ ଆମେ ପରେ କଥା ହେଇଯିବା। You take your time.
ଠିକ ଅଛି।
ଯଦି ବିରାଜ ସାର୍ ସେ କାଗଜ ପଢ଼ିଥିବେ, ମୋତେ ସେ ତାଙ୍କ ଚେମ୍ବରକୁ ନିଶ୍ଚୟ ଡାକିବେ। ଆଉ ଯଦି ନ ଡାକିବେ, ତାହେଲେ ମଧ୍ୟ ସେ ମୋ ବାବଦରେ ଚିନ୍ତା କରିବେ। ସାର୍ ଏତେବେଳ ଯାଏଁ ସେ କାଗଜ ପଢ଼ିଲେଣି କି ନାହିଁ କେଜାଣି।
What the, ଇଏ କଣ ହଉଛି କଣ? ତମେ କଣ ମଣିଷ ଦେଖାଯାଉନାହାନ୍ତି? ଆସିକି ଡାଇରେକ୍ଟଲି ଧକ୍କା ଲଗାଉଛ।
ଭୁଲ ହେଇଯାଇଛି ସାର୍।
ଯଦି କାମ ସରିଯାଇଛି, ଏଠି ନ ଯାଇ ରହିଛ କାହିଁକି? ଯାଅ ଏଠୁ।